ରାହତ ଫତେହ ଅଲି ଖାନଙ୍କର ଅଡୁଆ ବଢ଼ିଛି। ତେବେ କଣ୍ଠଶିଳ୍ପୀଙ୍କୁ ଦୁବାଇ ଏୟାରପୋର୍ଟରେ ଅଟକ ରଖାଯାଇଛି। ପ୍ରସିଦ୍ଧ ପାକିସ୍ତାନୀ ଗାୟକ ରାହତ ଫତେହ ଅଲି ଖାନଙ୍କୁ ଦୁବାଇ ଏୟାରପୋର୍ଟରେ ଅଟକ ରଖାଯାଇଛି। ତେବେ ସୂଚନା ଅନୁସାରେ ପୁଲିସ ଷ୍ଟେସନରେ ରାହତ ଫତେହ ଅଲି ଖାନଙ୍କୁ ଅନେକ ଘଣ୍ଟା ଧରି ପଚରାଉଚରା କରାଯାଇଛି। କିନ୍ତୁ ଏହା ମଧ୍ୟରେ ରାହତ ଫତେହ ଅଲିଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି। ତେବେ ଏହି ଭିଡିଓରେ ପାକିସ୍ତାନୀ ଗାୟକ ତାଙ୍କର ଗିରଫଦାରୀ ଖବରକୁ ଏଡ଼ାଇ ଦେଇ ଏହି ବିଷୟରେ ସିଧାସଳଖ କହିନାହାନ୍ତି। ସେ କହିଛନ୍ତି, ମୁଁ ଦୁବାଇରେ ନିଜ ଗୀତ ରେକର୍ଡ କରିବା ପାଇଁ ଆସିଛି, ସବୁ ଠିକ୍ଠାକ୍ ରହିଛି। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏମିତି ଗୁଜବ ଖବର ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ଘଟିନାହିଁ। ମୁଁ ବହୁତ ଶୀଘ୍ର ପାକିସ୍ତାନ ଫେରୁଛି ଏବଂ ଆପଣଙ୍କୁ ନୂଆ ଗୀତକୁ ନେଇ ସରପ୍ରାଇଜ ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।